ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ଆଜି ସକାଳୁ ବହୁତ କାମ ସରିଲାଣି, ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି, କିନ୍ତୁ ଆଜି ବହୁତ କାମ ହେଇଛି। ସକାଳୁ ମମି ଆଉ ମାମାଙ୍କୁ ନେଇକି ଯାଇଥିଲି, ଟିକେ ସେମାନେ ଇଏ କରୁଥିଲେ କ'ଣ ଯେଉଁ ବ୍ଲଡ଼ ଟେଷ୍ଟ ହେବାକୁ। ସେଠୁ ଆସିଲି, ତାପରେ ବଜାରକୁ ଯାଇଥିଲି, କିନ୍ତୁ ଏକୁଟିଆ ଭିଡ଼ିଓ କରି ହେଉନି ଗାଡ଼ି ଚଲେଇକି, ବାଇକ୍ ଚଲେଇକି। ତାପରେ ଏବେ ଜଷ୍ଟ ରୋଷେଇବାସ ଚାଲିଛି ଘରେ। ଆଉ ଆଜି ବ୍ଲଗ୍ଟି ବଢ଼ିଆ ହେବ, ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଆଉ କ'ଣ କ'ଣ ବ୍ଲଗ୍ ହେଇପାରିବ ଆପଣମାନେ ଟିକେ କମେଣ୍ଟ କରନ୍ତୁ, ସେଇ ସେଇ ବ୍ଲଗ୍ ଆପଣମାନଙ୍କୁ କରିକି ମୁଁ ଦେଖେଇବି। ହେଲା, ଦେଖନ୍ତୁ ବ୍ଲଗ୍।
ଘରେ ସକାଳୁ ଚାଲିଛି ଛୁଇଁ ଭଜା ଏବଂ ଆଳୁ ଭଜା। ଏଠି ଶାଗ ଥୁଆ ହେଇଛି କଟା ହେବା ପାଇଁ। ଏଇଟା କୋଉମାନେ ଖାଇଛନ୍ତି ଆପଣମାନେ କମେଣ୍ଟ କରିକି କହନ୍ତୁ ଏଇଟା କ'ଣ।
ଏଠି ଆମର ଚାଲିଛି ଶାଗ କଟା। ଏଇଟା କେଉଁ ଶାଗ? ଭାଇ, ଯିଏ ଜାଣିଛନ୍ତି ଏଇଟା କେଉଁ ଶାଗ, ସେଇଟା କମେଣ୍ଟ କରନ୍ତୁ। ଆଉ ଯିଏ ଶାଗ ଖାଇଛନ୍ତି କୁହନ୍ତୁ ଟେଷ୍ଟ କେମିତି ଲାଗେ। ଭାଇ ଦେଖନ୍ତୁ, ଏଇଟା ହେଲା ଛୁଇଁ। ୟାର ଇଂଲିଶ କ'ଣ ଆପଣମାନେ କହିବେ କମେଣ୍ଟରେ, ହେଲା। ଆଉ ୟାକୁ ଏମିତି ଓଲଟାନ୍ତି। କମେଣ୍ଟରେ କହିବାକୁ କହିଲି, ଏଇଠି ଥୋଡ଼ି କହିବାକୁ କହିଲି ଭିଡ଼ିଓରେ। ଗାଲୁଆ ଲୋକ ଦେଖନ୍ତୁ, ଏଇ ଗାଲୁଆ ଲୋକ ଗୁଡ଼ା ଏଇଠି ବସିଛନ୍ତି, ଏଇମାନେ ଏଇଠି ବସିକି ଡିଷ୍ଟର୍ବ କରୁଛନ୍ତି, ହେଲା। ଘରକୁ ଟିକେ ଇଗ୍ନୋର କରିବେ, ଏଇଟା ବହୁତ ସୁନ୍ଦର ହେଇକି ଅଛି, ଏଇଟା ଓଡ଼ିଆ ଘର, ହେଲା। ତେଣୁ ଏଇଟା ଦେଖନ୍ତୁ, ସିଏ ସାଇଡ଼୍ରେ ପଡ଼ିଛି ନା ସବୁ। କ'ଣ କହୁଛୁ କହ, କ'ଣ କହୁଛୁ କହ। ଗାଈ ଦେଖନ୍ତୁ, ୟା ନାଁ ହେଲା ରାଙ୍କାଳି, ହେଲା। ସମସ୍ତେ ହାସଟ୍ୟାଗ୍ ରାଙ୍କାଳି କରିଦିଅନ୍ତୁ କମେଣ୍ଟରେ, ବୁଝିପାରିଲେ?
ଠିକ କରିବ।
ଏ କହ ହାଏ, ହେ ହାଏ କହ। ତାପରେ କହ ଭିଡ଼ିଓକୁ ଲାଇକ୍ କରିବ। କହ ଭିଡ଼ିଓକୁ ଲାଇକ୍ କରିବ। ହଁ, କହିବୁ ନା, ଦେଖିବୁ କାମୁଡ଼ି ଦେବି ନା ଛୁରୀ। କହ ଭିଡ଼ିଓକୁ ଲାଇକ୍ କରିବ।
ମତେ ଆଗ ଆଜି ନେଇ ମୋମୋସ୍ ଖୁଆ।
ହଁ।
ମୋମୋସ୍ ଖୁଆ।
ମୋମୋସ୍ ଖୁଆଇବି ଆଜ୍ଞା। କିଏ କୋଉଠି ମୋମୋସ୍ ବାଲା ଥିବ ଦେଖି ୟା ପାଇଁ ପ୍ରସ୍ତାବ ପଡ଼ୁଛି, ମୋମୋସ୍ ବାଲା ଦେଖି ବାହାଘର କରନ୍ତି, କାମ ସରିଲା।
ମାଇ ବୋଲି।
ହେଲା।
ଶୀଷ ଓଡ଼ିଆ ବୁଝୁନୁ।
କହ କହ, ମୋ ଭିଡ଼ିଓକୁ ଲାଇକ୍ କରିବ।
OPSC କରିବୁ।
କହ ଭିଡ଼ିଓକୁ ଲାଇକ୍ କରିବ, ଜଲ୍ଦି କହ। କହିବୁନି ତ? ହଉ, ୟାର ମୋର ଆସୁଠୁ କଟି ହେଲା। ତୁ କହ ହାଏ। ଏଇ ହାଏ କହ, କହ ଭିଡ଼ିଓକୁ ଲାଇକ୍ କରିବ। କରିବନି? ଆରେ ଡିସଲାଇକ୍ କରିବନି, ଲାଇକ୍ କରିବ। କହ କହ, କମେଣ୍ଟ କରିବ। କରିବେ କରିବେ।
Apple a day keeps a doctor away.
ହଁ, କହ ଆଉ ଥରେ।
An apple a day keeps a doctor away.
ହଁ, ରେଡ଼ି। କେମିତି ଚୋରେଇକି ଖାଉଛି ନ ପଚାରିକି, ଏଇଟା କ'ଣ?
ନିଜ ଘର।
ଏଇ ଦେଖନ୍ତୁ ଆଜ୍ଞା, ଚୋରେଇକି ଖାଉଛି।
ସଲ୍ଟେଡ୍ ମସାଲା।
ଦେଖନ୍ତୁ, ଏଇ ଦେଖନ୍ତୁ କେମିତି ଖାଉଛି। ତା ମୁହଁଟାକୁ ଦେଖନ୍ତୁ କେମିତି। ରାଙ୍କାଳି ମାନେ ଏମିତି ଚୋରି କରିକି ଖାଆନ୍ତି।
ନିଜ ଘର।
ହେଲା, ୱାନ୍ ଆଣ୍ଡ ଓନ୍ଲି ସୁନ୍ଦରୀ ମାଉସୀ। ଦେଖନ୍ତୁ, ଇଏ ଖାଉଛି ତା ବୋହୂ ଦେଲା ବୋଲି। ଇଏ ମମି କହିଲି ବା।
କୋଉଠୁ ମାନେ ମାଉସୀ କହିଛୁ? ମାକୁ ଏମିତି କହିଥିଲୁ ମାଉସୀ ବୋଲି।
ହଁ।
ମା କି ମାଉସୀ?
ସେକେଣ୍ଡରେ ମାଉସୀ, ଫାଷ୍ଟରେ ମା।
ଏ ହୋମମେଡ୍।
ଚାଲିଛି ଶାଗ ଖରଡ଼ା। ଭଲ କି? ଆକ୍ଚୁଆଲି ଆମେ ପୁତିନର ରୋଷେଇଆକୁ ଡାକିଛୁ ରୋଷେଇ କରିବାକୁ, ତେଣୁ ସେ କରୁଛନ୍ତି ରୋଷେଇ। ଦିନ ଆସିକି ହେଲାଣି 12:30। ମୋତେ ଏଇନା ପଠେଇଲେ ମାଛ ଆଣିବାକୁ, ତେଣୁ ମୁଁ ଆଉ ମୋ ଭଉଣୀ ଦୁଇ ଜଣ ଯାକ ଯାଉଛୁ ମାଛ ଆଣିବାକୁ। ଖୋଜିବାକୁ ପଡ଼ିବ କେଉଁଠି ମାଛ ମିଳୁଛି କେଉଁଠି ନାହିଁ। ମୋର ଆଉ ମୁଁ ଏତେବେଳକୁ ତ ଭଲ ମାଛ ମିଳିବନି ମୋତେ ଲାଗୁଛି, ବଟ୍ ଯଦି ଭଲ ମାଛ ମିଳିଲା ତାହେଲେ ମାଛ ଆଣିକି ଆସିବି ବୋଲି ଭାବୁଛି। ଆଉ ଯାଉଛି, ମାଛ ଦେଖେଇବି ଆପଣଙ୍କୁ କେମିତି ମାଛ ମିଳୁଛି ଆମର ଏଠି, କଟା ହେଉଛି। ଦେଖନ୍ତୁ, ଏଇଟା ହେଲା, ୟା ଭିତରେ ଏମିତି ମାଛ ରହିବ। ରୋହି ନା ଭାକୁର? ଭାକୁର ତ ବଡ଼ ହବ ବୋଧେ। ଏଇଟା କ'ଣ କିଲେ ହବ? ଏଇଟା କେତେ ହବ ଦେଖିଲୁ? ନାଇଁ, ଦେଖ, ଏ ହେଇଯିବ ଯଦି ହେଇଯିବ। ଦେଖିବା ଏଇଟା କେତେ ହେଉଛି, ଏଇଟା ନେବା ଆଉ।
2,000 years later.
ମାଛ କାଟିବାକୁ ଗଲେ ଏମିତି ପୁରା ସେଟଅପ୍ କରିବାକୁ ପଡ଼ିବ ପନିକି। ଆମେ ପ୍ରଫେସନାଲ ମାଛ କଟାଳି ନା।
ଏଇଟା କ'ଣ କୁହନ୍ତି କହିଲୁ? ଏଇଟା କ'ଣ କୁହନ୍ତି? ଏଇଟା କ'ଣ କୁହନ୍ତି କିରେ?
ଫିନ୍ସ, ଫିନ୍ସ।
ଦେଖିଲୁ, ଲିନ୍ ଗଲା ସୁଇମି।
ସୁଇମ୍ କହିଲି।
ଆଜ୍ଞା, ଏବେ ଏମିତି କାତି ଏମିତି ଛଡ଼ା ହୁଏ। କାତି ଛଡ଼ା ଏବେ ତ ହେଇଗଲାଣି, କାତି ପୁରା ଛଡ଼େଇ ସାରିଲିଣି। ଆଉ ଟିକେ ଟିକେ କାତି ଅଛି, ସେଗୁଡ଼ା ହାତରେ ଛଡ଼େଇ ଦେବା, କାରଣ ଆଉ ପନିକିରେ ଛଡ଼େଇ ହେବନି କାତି ଗୁଡ଼ାକ। ବର୍ତ୍ତମାନ କାତି ଗୁଡ଼ା ଛଡ଼େଇ ଦେଲା ପରେ କଟା ହେବ। କଟା ହେଲେ ଆପଣଙ୍କୁ ଦେଖେଇବି।
ଧୀରେ ଧୀରେ କାଟେ, କଥା କହନା ବେଶୀ। ସେମାନେ ଖାଲି ବାଡ଼େଇ ବାଡ଼େଇ ଧୀରେ। ତାପରେ ଦେଖି ପିତ୍ତଟା।
ବାଳ କୋଉଠି ଲାଗିଲା ଆଜ୍ଞା? ଘରେ କାଟିଲେ ଇଆ ହେଲା, ଏ ବାଳ ଏମିତି ଆସିବ। ସମସ୍ତଙ୍କର ବଡ଼ ବାଳ। ଆଜ୍ଞା, ଆଉ ଗୋଟେ ଦେଖନ୍ତୁ, ଏଇଟା ଆଉ ଗୋଟେ ମାଛରୁ, ମାନେ ମାଛ ଭିତରୁ ବାହାରୁଛି ଚୁଟି। କ'ଣ କରିବା?
A few moments later.
ଦେଖନ୍ତୁ, ଏବେ ମାଛଟା ହଳଦୀ ଆଉ ଲୁଣ ଦେଇ ଗୋଳା ହେବ। ଇଆଡ଼େ ତେଲ କଡ଼େଇ ବସିଗଲାଣି। ଆଉ କ'ଣ ପଡ଼ିବ ଏଥିରେ? ଏବେ ହଳଦୀ ପଡ଼ିଲା, ତାପରେ ଏବେ ପଡ଼ିବ ସ୍ୱାଦ ଅନୁସାରେ ଲୁଣ। ମୋ ଚ୍ୟାନେଲଟା ମାନେ ବ୍ଲଗ୍ ଚ୍ୟାନେଲ୍ କମ୍, ଖାଇବା ଚ୍ୟାନେଲ୍ ବେଶୀ ହେଇଯାଉଛି। ହେଲା, ଲୁଣ ଆପଣ ଟିକେ ମନ ସମ୍ଭାଳିକି ଟିକେ ଲୁଣ ପକାଇବେ। ଗାଈ, ଆଜିର ଖାଇବା ହେଲା ସାଙ୍ଗମାନେ ଭାତ, ମାନେ ଗରମ ଭାତକୁ ବରଫ ପଡ଼ିକି ଚାଇଁ ପଖାଳ, ମାଛ ଭଜା, ଲଙ୍କା, ଲୁଣ, ପିଆଜ, ଲେମ୍ବୁ। ଏଇନା ଚକଟା ହେବ ଆଉ ଖିଆ ହେବ। ଦେଖା ହେବି ଆପଣମାନଙ୍କୁ ଖାଇସାରି। ତ ଫ୍ରେଣ୍ଡ, ସେଇଠି ଭାତ ମାଛ ତ ଦେଖେଇଲି, ଏବେ ଖାଇବା। ଆଉ ପଖାଳ ଭାତ ଆଉ ମାଛ ଭଜା ଗରମ ଦିନରେ ଖାଇବାକୁ ଯେଉଁ ମଜା, ସେ ଟେଷ୍ଟ ଆଉ କେଉଁଠି ମିଳିବନି। ତାପରେ ମାଛଟା ବି ଫ୍ରେଶ୍ ମାଛ କଟା ହେଇଛି, ତେଣୁ ଭଲ ଲାଗିବ ମାଛ। ମାଛ ଟେଷ୍ଟ ଅଛି। ଏମିତି ଲଙ୍କା ପାଣି କେଉଁମାନେ ଚକଟିକି ଖାଆନ୍ତି କମେଣ୍ଟ କରିବେ। ଲଙ୍କା ଲୁଣ ଲେମ୍ବୁ, ଲଙ୍କା ଲୁଣ ଲେମ୍ବୁ ମାଛ ସାଙ୍ଗେ ବଢ଼ିଆ ଟେଷ୍ଟ। ମୋର ଏଇଠି ମାଛ କାଟିଲା ବେଳେ ଟିକେ ହାତରେ ବାଜି ଯାଇଛି ବୋଲି କାଟୁଛି ଖାଇଲା ବେଳକୁ, ନହେଲେ ବଢ଼ିଆ ଲାଗୁଛି। ଚାଲନ୍ତୁ, ମୁଁ ଟିକେ ଖାଇଦିଏ, ଭୋକ କଲାଣି। ଖାଇବେ ମାଛ ଭଜା ଆଉ ଶାଗ, ଛୁଇଁ ଏସବୁ। ତାଙ୍କ ଭାତ ଆସିନି ଏବେ, ଭାତ ଆସିଲେ ମୁଁ ଦେଖେଇବି। ଏବେ ପୁରା କମ୍ପ୍ଲିଟ୍। ଏଥିରେ ଛୁଙ୍କ ପଖାଳ, ଦହି ଟିକେ ପଡ଼ିଛି, ଆଉ ସେଥିରେ ମାଛ ଭଜା ଆଉ ଛୁଇଁ ଆଳୁ ଭଜା, ଶାଗ ଭଜା, ଲଙ୍କା, ଲୁଣ, ପିଆଜ, ଆଉ ସେପଟେ ଆଳୁ ଅଛି। ଚକଟା ଚକଟି କରିକି ଏମାନେ ଖାଇବେ। ଆଉ ଖରାଦିନେ ଏଇ ଖାଇବାଟା ଆଜ୍ଞା ମାନେ ଏତେ ଶାନ୍ତି ଦିଏ, ଏତେ ବଢ଼ିଆ ଲାଗେ। ମୋ ଖାଇବା ସରିଲା, ବର୍ତ୍ତମାନ ଏମାନେ ଖାଇବାକୁ ବସିଛନ୍ତି। ଏଠି ଦେଖନ୍ତୁ କେତେ ପ୍ରକାର ଆଇଟମ୍, ମାନେ ଦହି ପଖାଳ। ମୋ ବେଳକୁ ତ କାହିଁ ଛୁଙ୍କ ଦହି ପଖାଳ ନଥିଲା। ଦଉଛନ୍ତି ଆଜ୍ଞା କେମିତି ମାନେ। ଅବଶ୍ୟ ଏ ରାଙ୍କାଳି ଆଇଛି ତ, ସେଇଥିପାଇଁ ତା ପାଇଁ ଟିକେ ତାକୁ ଦିଆହେଇଛି। ଆଉ ତାଙ୍କର ସବୁ ସାଧା ଛୁଇଁ ଭଜା, ଶାଗ ଭଜା ଆଉ ଆଳୁ ଚକଟା, ଏପଟେ ପିଆଜ, ଆଉ ଏପଟେ ୟାଙ୍କର ଖାଉଛନ୍ତି ଏମାନେ, ମାମାକୁ ପୁତୁନୁ, ଏମାନେ ଖାଉଛନ୍ତି ଆଇଁଷ। ତେଣୁ ଇଏ ୟାଙ୍କର ଅଲଗା, ସିଏ ତାଙ୍କର ଅଲଗା। ଆଉ ଫ୍ରେଣ୍ଡସ୍, ଖାଇବା ସରିଲା। ଆପଣମାନେ ଦେଖିଲେ କେମିତି ଲଞ୍ଚଟା ହେଲା ଭଲରେ। ତାପରେ ଏବେ ଖାଇସାରିଲା ପରେ ଚାଲିଛି ଆମର କେକ୍ ତିଆରି ହେବ, କାରଣ ଗୋଟେ ସରପ୍ରାଇଜ୍ ଅଛି, ସନ୍ଧ୍ୟାବେଳେ ଆପଣମାନଙ୍କୁ ଦେଖେଇବି। ତ ଆଉ ହଉ, କେକ୍ ନୁହଁ, ସେଇଟା ପୋଡ଼ ପିଠା। ମୁଁ ଟିକେ ଇଂଲିଶ ଛୁଆ, ତେଣୁ ଇଂଲିଶରେ କହିଦେଲି କେକ୍ ବୋଲି। ଏଇଟା ଆକ୍ଚୁଆଲି ହେବ ପୋଡ଼ ପିଠା, ସେଇଟା ପୁଣି କ୍ଷୀର ପୋଡ଼ ପିଠା। ତ ଆପଣମାନଙ୍କୁ ଥରେ ଦେଖେଇଥିଲି ଭିଡ଼ିଓରେ, ଏଇଟା ସେକେଣ୍ଡ ଟାଇମ୍। ଆଜି କେମିତି ତିଆରି ହୁଏ ପ୍ରୋସେସଟା ମୁଁ ଦେଖେଇବି। ଏବେ ଆମର ଚାଲିଛି ନଡ଼ିଆକୁ କଟା ଚାଲିଛି ହେଲା, ତ ସେଇଟା ଦେଖନ୍ତୁ। ଦେଖନ୍ତୁ, ଏଠି ଚାଲିଛି ନଡ଼ିଆକୁ ପିସ୍ ପିସ୍ ଛୋଟ ଛୋଟ ଏମିତି କାଟା ହେବ ଆଗ। ଆଉ ଏଇଠି କଟା ହେଇକି ଥୁଆ ହେଇଛି, ଆଉ ଏଇଠି ଛୋଟ ଛୋଟ କଟା ଚାଲିଛି।
ଏଇଟାକୁ କାଟିଦେବି।
ଏବେ ନଡ଼ିଆ ଫଡ଼ିଆ ଯେଉଁ କଟା ଟିକେ ଥିଲା ସବୁ ଗୋଟେ ଆଉ ଏଥିରେ କାଜୁ କିସମିସ୍ ସବୁ ସଜା ହେଇକି ରଖାହେଉଛି, ଫାଷ୍ଟ ପଡ଼ିବ। ଏଇଟା କ'ଣ ଆସିଲା? ତେଜପତ୍ର ଆସିଲା, ତେଜପତ୍ର। ଆଉ ଏଇଟା ହେଲା ଗୋଲମରିଚ ଗୁଣ୍ଡ। ଏଠି ଦେଖନ୍ତୁ, ଘରେ ବଟା ହେଇଛି ଗୋଲମରିଚ ଗୁଣ୍ଡ।
ଆଉ ଏପଟେ କ୍ଷୀରକୁ ଆଗ ଗରମ ହେବ। ଏଇଟା କ୍ଷୀର ପୋଡ଼ ପିଠା, ତେଣୁ ଚିନି ପଡ଼ିକି କ୍ଷୀର ଗରମ ହେଉଛି। ଆଉ ଏଇଠି ଇଏକୁ ଛୋଟ ଛୋଟ ପିସ୍ କରାହେଉଛି କାଜୁ। ଦେଖନ୍ତୁ, ବର୍ତ୍ତମାନ ସେଟଅପ୍ ରେଡ଼ି। ଏଇଟା କ'ଣ? କଦଳୀ ପତ୍ର। କଦଳୀ ପତ୍ରରେ ଟିକେ ତେଲ ମାରୁଛି, ଘିଅ। ଆଚ୍ଛା, ଘିଅ ଟିକେ ଫ୍ରେଶ୍ ଘିଅ ନିଜେ ମାନେ କରାହେଇଥିଲା ଘରେ ହିଁ। ତ କଦଳୀ ପତ୍ର, ତାପରେ ଟିକେ ଘିଅ ମରାହେଲା। ଏବେ କ'ଣ ହେବ? ଆଚ୍ଛା, ଘିଅଟାକୁ ଚାରିପଟେ ପୁରା ପତ୍ରରେ ନିଜ ହାତରେ ଲଗେଇଦେବେ, ନହେଲେ ସବୁଆଡ଼େ ନ ଲାଗିଲେ ପିଠାଟା ଛାଡ଼ିବନି ଠିକ୍। ଆଉ ଏଠି ସେ ପିଠା ପାଇଁ ଯେଉଁ ଡଫ୍ଟା ତିଆରି ହୁଏ, ସେଇଟା ତିଆରି ହେଇଯାଇଛି ଅଲରେଡ଼ି। ତ ଏଇଟାକୁ ସାୟଦ ଏଥିରେ ବର୍ତ୍ତମାନ ପ୍ଲେସ୍ ହେବ। ଦେଖନ୍ତୁ, ଏମିତି ଧୀରେ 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 ଆଣିକି ଏଇ କଡ଼େଇରୁ
ଜୋର ନେଲେ ବି ଚଳିବ, ମୁଁ ଟିକେ ଧୀରେ ଧୀରେ ନେଉଛି।
ଏଇଥିରେ ପକେଇବେ। ତାପରେ ଏଇଟାକୁ ସାଇଜ୍ କରାହେବ। ତାପରେ ନିଜ ସଫା ହାତରେ ହାତଟାକୁ ଧୋଇକି ଧୀରେ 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 ଟିକେ ପାଣି ମାରିଦେବେ, କାରଣ ଏଇଟା ଗରମ ହେଇଥିବ ନା। ଏଇଟା ଦେଖନ୍ତୁ, ଟିକେ ପାଣି ମାରିଦେବେ। ତାପରେ ଏଇଠି ତାକୁ ସାଇଜ୍ କରିଦେବେ। ସାଇଜ୍ ମାନେ ଉପର ତଳ ଟିକେ ଯେଉଁଠି ଖାଲ ଖେଚରା ଥିବ, ତାକୁ ସବୁ ସାଇଜ୍ କରିଦେବେ, ପିଠାଟା ପୁରା ପ୍ଲେନ୍ ହେବା ପାଇଁ। ଆଉ ଇଏ ହେଉଛି ଖାଇବାର ହେଲ୍ପର, ମାନେ ଏଇ ତାରି ପାଇଁ ପିଠା ତିଆରି ହେଉଛି। ସିଏ କିଛି ହେଲ୍ପ ନ କରିକି ଏଠି ଆମ୍ବ ଖାଉଛି ବସିକି।
ହେଲ୍ପର।
ଖାଲି ଆମ୍ବ ଖାଇବାରେ ବ୍ୟସ୍ତ, ଆଉ ନାଁକୁ ଖାଲି ହେଲ୍ପର ହେଲା। କିଛି କିଛି ଗୋଟେ ସିଙ୍ଗିଲ୍ କାମ କରୁନି ଏ ପିଲା। ଆଉ ଉପରେ ଗାଇଜ୍, ଗାର୍ନିସିଂ ପାଇଁ ଏମିତି ନଡ଼ିଆ ଫଡ଼ିଆ ଥୋଇଦେବେ ସଜେଇକି। ଆମର ଏ ରାଙ୍କାଳି ପାଇଁ ହେଉଛି, ଯେହେତୁ ୟା ନାଁ ହେଲା ଲିନ୍, ଆଉ ଆମର ନଡ଼ିଆ ନଥିଲା, ସେଇଥିପାଇଁ ଆମେ ଏତିକିରେ ଲିଏନ୍ ଲେଖିଦେଇଛୁ ହେଲା। ଏ ଲିନ୍ ବୋଲି LIN ଲେଖିଦେଇଛୁ, ଆଉ ଲିନ୍ ହେଲା। ଏବେ ଏଇଟା ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି।
One eternity later.
ମୁଁ ଆସିକି ପହଞ୍ଚି ଯାଇଛି ମାମୁଁ ଘରେ। ଏଇଟା ଆମ ମାମୁଁ ଘର, ଆପଣ ଦେଖିପାରୁଥିବେ। ତ କ'ଣ ପାଇଁ ଆସିଛି, ସେ ମୋ ଭାଇର, ମାମୁଁ ଭାଇ ଯେଉଁ, ତାର ଗାଡ଼ିଟା ଖରାପ ହେଇଯାଇଛି। ତ ସେଇଟା ଯିବା ଗ୍ୟାରେଜରେ ଦେଇଦେବା। ଆଉ ମୋ ଭଉଣୀ ଆସିବ, ସେ ମୋତେ ନେଇ ଆସିବ ସ୍କୁଟିରେ। ତ ଗାଡ଼ି ଏଇଠି ଥୁଆ ହେଇଛି, ଗାଡ଼ି ଏଇଟା ଥୁଆ ହେଇଛି, କ'ଣ ଗୋଟେ ଖରାପ ହେଇଯାଇଛି। ଚାଲନ୍ତୁ ଯିବା, ତ ଚାବି ନେବା, ଯିବା। ସାଢ଼େ ଏହା ଷ୍ଟାର୍ଟ ହେଉନି ଗାଡ଼ି। ଏଇଠି ମୁଁ ଏଇ ଦେଖନ୍ତୁ, ଯେଉଁ ଏଠି କ୍ଲଚ୍ ଚିପିକି ମାରୁଛି ସେଲ୍ଫଟା, ଷ୍ଟାର୍ଟ ହେଉନି। ଦେଖିବା, ଷ୍ଟାର୍ଟ କରିବା, ଷ୍ଟାର୍ଟ ହେଉଛି ନା ନାହିଁ। ଏଇ ଷ୍ଟାର୍ଟ ହେଇଗଲା କିନ୍ତୁ। ହେଲେ ଗାଡ଼ି ଚାବି ପୂର୍ବାର ପଇସା ଫୋନ୍ କରିଥିଲା ଏଠି ତମକୁ। ଏବେ ଦେଇଦେଲି ଚାବି ୟାଙ୍କୁ, ୟାଙ୍କ ହାତରେ କଥାବାର୍ତ୍ତା, ମୋତେ ଆଉ କିଛି ନାହିଁ। ଇଏ ଆମର ହେଲେ ଘରର ମାନେ ଇଏ ଗ୍ୟାରେଜ, ଆମର ନିଜର ଗ୍ୟାରେଜ। ଇଏ ଭଡ଼ାରେ ଅଛନ୍ତି, ଖାଲି ପଇସା ନେଉଛନ୍ତି ମାସକୁ। ହେଲା, ଗାଡ଼ି ତାର ଦେଖିଦେବ କ'ଣ ହେଇଛି କ'ଣ ନାହିଁ ହେଲା। ଆଉ ଇଏ ହେଲା ଠକ ଲୋକ, ଖାଲି କାମ କରିବା ନାଁରେ ବାହାନା କରୁଛନ୍ତି। ହଁ, ତମକୁ ଆଜି ୟୁଟ୍ୟୁବରେ ଭାଇରାଲ କରୁଛି, ରହ ଦେଖିବ। ଗାଡ଼ି ଏଠି ରଖିଦେଇଛି ତାର, ସିଏ ତାଙ୍କର ସିଏ ସଜଡ଼ା ସଜଡ଼ି କରିବେ, ଯାହା କରିବେ। ଏଇଠି ସବୁ ବସ୍ ଲାଗିଛି, ଦେଖନ୍ତୁ, ଆମ ବସ୍, ମୋ ବସ୍ ସବୁ ଲାଗିଛି। ଆଉ ରାତିରେ ବି ଏଇଠିକି ଆସିବାର ଅଛି ସନ୍ଧ୍ୟାବେଳେ। ଆଉ ଏଇଠି ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଯାଇଥିଲା ବ୍ଲଡ଼, ଏବେ ନେବା ଆଉ ରିପୋର୍ଟ ମିଳିଗଲା, ଏବେ ଯିବା ଘରକୁ। ଏଇଟା ସେ ଯେଉଁ ସକାଳେ ବ୍ଲଡ଼ ଟେଷ୍ଟ ହେଇଥିଲା ତା ରିପୋର୍ଟ। ଏବେ କେକ୍ଟା କେତେ ସୁନ୍ଦର ହେଇଛି। ଏଇଟାକୁ ଏବେ ପୁଣି ତା ନାଁଟା ବି ଆମେ ନଡ଼ିଆରେ ଲେଖିଥିଲୁ, ଏବେ କିସମିସରେ ଲେଖା ହେଇଛି। ଆଉ ୟା ପରେ ଏବେ ଏଇଟାକୁ ପୁଣି ଓଲଟା ହେବ, ମାନେ ଏଇ ପଟଟା ତଳକୁ ଯିବ ଆଉ ତଳ ପଟଟା ଉପରକୁ ଆସିବ। ଦେଖନ୍ତୁ, ମୁଁ ଘର ଛାଡ଼ିକି ଯାଉଛି। ଏଠି ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି। ମୋତେ ଦେଖନ୍ତୁ, ଘରୁ ବାହାର କରିଦେଉଛନ୍ତି ଏମାନେ। ହେଲା, ମୁଁ ଯାଉଛି ଘର ଛାଡ଼ିକି ମୁଁ ଯାଉଛି। ଆକ୍ଚୁଆଲି ମୁଁ ଯାଉନଥିଲି, ମୋ ମାଉସୀ ହେରିକା ଯିବେ। ଏଠି ଜିନିଷ ପତ୍ର ଲୋଡ଼୍ କରୁଛନ୍ତି। ଏଇଠି ଆମେ ଡାକିଛୁ ଏଠି ଜିନିଷପତ୍ର ଲୋଡ଼୍ କରିବାକୁ, ୟୁକ୍ରେନ୍ରୁ ଡାକିଛୁ ଲୋକଙ୍କୁ। ଆରେ, ଏଇନା କାହିଁ ବସୁଛ ଯେ? ହେଲା ଅଞ୍ଜଳି ଗାଡ଼ି ଆମର ବର୍ତ୍ତମାନ ଖୋର୍ଦ୍ଧାରୁ ରାଉରକେଲା ଯାଉଛି। ଥିବେ ଲୋକ। ଏଇଟା ଦେଖନ୍ତୁ ବସ୍ ଭିତର। ଏଇଟା ଆମର ଡ୍ରାଇଭର ଭାଇ ବସିଛନ୍ତି, ର ଓହ୍ଲେଇ ପଡ଼ିବ। ଆଉ ଏଇଟା ହେଲା ପୁରା ଭିତର ଇଣ୍ଟେରିୟର, ମସ୍ତ ହେଇଛି। ଏବେ ଲୋକ ଯିବା ଆସିବା କରୁଛନ୍ତି। ଦେଖନ୍ତୁ କେତେ ପ୍ରିମିୟମ୍ ଲୁକ୍ ଆସୁଛି।
Wasn't made for everybody. We're different, you and I. Don't you?
ଆଉ ଏଇଠି ଚାଲିଛି ବସ୍ ଆଗରେ କିନି ଆମର ଚାଲିଛି ମଟର ପାଣି। ଧନ୍ୟବାଦ। ରାଗ ପକେଇଛ ଟି? ରେଡ଼ି। ୟାଙ୍କୁ ବିଦାୟ।
ଆଉ ଆସିବନି ଗାଡ଼ି ହେଲା। ଚାଲ ଚାଲ ଚାଲ।
ଆଉ ଟାଟା କରିଦେ ଲିନ୍, ଟାଟା। ଗାଈ ଦେଖନ୍ତୁ, ମୁଁ ଏବେ ମାଛ ତରକାରୀ କରିବି। ମାଛ ଭଜା ହେଇଥିଲା, ଏଇଠି ଅଛି। ଆଉ ମାଛ ଭଜା ତ ସେଇଠି ଅଛି, ଛାଡ଼। ଏଇଠି ଏବେ ଆଳୁ, ଫାଷ୍ଟ ଆଳୁ ପକେଇଦେଲି, କାରଣ କଞ୍ଚା ଆଳୁ ସିଝିବାକୁ ଟାଇମ୍ ଲାଗିବ। ଆଳୁ, ତାପରେ ପିଆଜ ପକେଇ ଦେଇଛି। ଆଉ ଏବେ ସେଥିରେ ଟିକେ ମୁଁ ଆକ୍ଚୁଆଲି ଆଜି ବଟା ମସଲା କରିବିନି, ଆଜି ମୁଁ ଛେଚା ମସଲାରେ ମାଛ କରିବି। ତ ଏଇଠି ମସଲା ଛେଚିକି ଥୋଇଛି, ମାନେ ମସଲା ମାନେ ଅଦା ଆଉ ରସୁଣକୁ ଛେଚିକି ଥୋଇଛି। ତ ପିଆଜଟା ଦେଖନ୍ତୁ ଟିକେ ହେଇ ଆସିଲାଣି। ତେଣୁ ଯେହେତୁ ପିଆଜଟା ହେଇ ଆସିଲାଣି, ମୁଁ ଏଥିରେ ଟିକେ ମାନେ ଏଇଆକୁ ପକେଇବି। ଏବେ ଟିକେ ଘାଣ୍ଟି ଦେବା। ଆଳୁ ଗୁଡ଼ା ବି ଟିକେ ଟିକେ ବ୍ରାଉନ୍ ହେଇ ଆସିଲାଣି, ତଥାପି ଦେଖନ୍ତୁ, ଏବେ ଏଇଟାକୁ ଏମିତି ହାତରେ ନେବା, ହାତରେ ନେଇକି ପକେଇବା। ବଟା ମସଲାର ଟେଷ୍ଟ ଅଲଗା ଆଉ ଛେଚା ମସଲାର ଟେଷ୍ଟ ଟିକେ ଅଲଗା ଆସିବ, ହେଲା। ଆଉ ଏଇଟା ଯେଉଁ ବଳିଲା, ଏଥିରେ ଆମେ ଟିକେ ପାଣି ନେଇଯିବା ପଛରେ ଦେବାକୁ, କାରଣ ସେଇ ମସଲା ପାଣିଟା ଦେଲେ ଟେଷ୍ଟଟା ଆହୁରି ବଢ଼ିବ। ବର୍ତ୍ତମାନ ଏଇଟା ଯେଉଁ ପକାଇବା, ଏଇଟା ଟିକେ ଘାଣ୍ଟି ଦେବା। ତ ଗାଇଜ୍, ଏଥିରେ ମୁଁ ପକେଇଲି ଟିକେ ଲୁଣ ଆଉ ହଳଦୀ, କାଶ୍ମୀର ଲଙ୍କାଗୁଣ୍ଡ ଆଉ ଖଡ଼ଗପୁର ମସଲା। ଏତିକି ପକେଇକି ଏବେ ୟାକୁ ମୁଁ ଟିକେ ଘାଣ୍ଟିବି, ଷ୍ଟିଅର୍ କରିବି। ଏଇଟା ଟିକେ ହେଇଗଲା ପରେ, କଷି ହେଇଗଲା ପରେ ଆଉ ଟିକେ ପାଣି ଦେଇଦେଇଛି, କାରଣ ମସଲା ଗୁଡ଼ାକ ମାନେ ମସଲା ଆଉ ଆଳୁ ଦୁଇଟାକ ସିଝିବ, ଟିକେ ଟାଇମ୍ ଲାଗିବ। ତେଣୁ ଏଥିରେ ପକେଇ ଦେଇଛି। ଲାଷ୍ଟକୁ ଫିସ୍ ମସଲା ପକେଇବା, ଆଉ ଟିକେ ଗରମ ମସଲା ପଡ଼ିବ ଏଥିରେ। ତ ଏବେ ଭଲ କି ଫୁଟି ଆସିଲାଣି ଦେଖନ୍ତୁ। ତ ଏଥିରେ ଟିକେ ଚିକେନ୍ ମସଲା ଟିକେ ପକାଇଦେବା, ଅଳ୍ପ ଚିକେନ୍ ମସଲା ଅଳ୍ପ, ଆଉ ତା ସହିତ ଗରମ ମସଲା ବି ମୁଁ ଏଇଥିରେ ପକାଇଦେବି। ଏଇଟା ଆସିଗଲା, ଗରମ ମସଲା ଟିକେ ପକାଇଦେବା। ଆକ୍ଚୁଆଲି ଗରମ ମସଲାଟା ତରକାରୀ ହେଇ ସାରିଲା ପରେ ପଡ଼େ, ବଟ୍ ମୋର ଆଦତ, ମୁଁ ଏଇଥିରେ ହିଁ ପକାଇଦିଏ। ତ ଏବେ ୟାକୁ ପୁଣି ଭଲକିରି ଆଉ ଥରେ ଘାଣ୍ଟିବା। ମସଲାଟାକୁ ଯେତେ ଫୁଟେଇବେ ତାର ଟେଷ୍ଟଟା ସେତେ ଭଲ ଆସିବ। ଭାଇ ଦେଖନ୍ତୁ, ଏବେ ମାଛ ପିସ୍ ପକାଇ ଦେଇଛି ମୁଁ। ତ ମାଛ ପିସ୍ ପକାଇଲା ପରେ ଜଷ୍ଟ ଟିକେ ହିଁ ଘାଣ୍ଟିବା କଥା, ବେଶୀ ଘାଣ୍ଟିବା କଥା ନୁହଁ, ନହେଲେ ଭାଙ୍ଗିଯିବ। ଭାଇ, ଏଇ ଯେଉଁ ମାଛ ତରକାରୀଟା ହେଉଥିଲା, ଏଇଟା ନନା ପାଇଁ ହେଉଥିଲା। ଏବେ ମୁଁ ମୋ ପାଇଁ ଅଣ୍ଡା ଆମଲେଟ୍ ଟିକେ କରିବି, ଅଣ୍ଡା ଭୁଜିଆ ଟାଇପ୍ର। ତ କଡ଼େଇ ଧୋଇକି ଆଉ ଥରେ ତେଲ ବସେଇ ଦେଇଛି। ଏବେ ଅଣ୍ଡାଟା ପକାଇ ଦେଇକି ତାପରେ ଆପଣଙ୍କ ସହିତ ଦେଖାଉଛି ଆପଣଙ୍କୁ। ଏଥିରେ ପିଆଜ ପଡ଼ିଛି, ଲଙ୍କା ପଡ଼ିଛି, ଲୁଣ, ହଳଦୀ ଆଉ ଟିକେ ଧନିଆ ଗୁଣ୍ଡ, ଟିକେ ଇଏ ଗୁଣ୍ଡ ପକାଇ ଦିଏ। ଧୂଆଁ ବାହାରିଲାଣି। ତ ଗାଇଜ୍, ସେଦିନ ଦେଖେଇଥିଲି ଆଉ ଆଜି ଏଇଠି ଦେଖାଉଛି ପୁଣି। ଅଣ୍ଡାଟା ଏମିତି ପଡ଼ି ସାରିଲା ପରେ ତାକୁ ଏମିତି ଧୀରେ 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 ଘାଣ୍ଟିବେ। ତ ହେଇ ଆସିଲାଣି ତଳୁ, ତେଣୁ ଜଲ୍ଦି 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 ଘାଣ୍ଟି ଦେବା। ଆଉ ଏଇ ଯେଉଁ ଭିଡ଼ିଓଟା ସୁଟ୍ ହେଉଛି, ଏଇଟା ମୋ ମାନେ ମାମାଙ୍କ ମୋବାଇଲରୁ ସୁଟ୍ ହେଉଛି। ଆକ୍ଚୁଆଲି ଏଥିରେ କେମିତି ଆସୁଛି ମୁଁ ତ ଜାଣିନି, ବଟ୍ ଆଶା କରୁଛି ଭଲ ହିଁ ଆସୁଥିବ। ଏଇଟା ମାମାଙ୍କ ମୋବାଇଲରୁ ହେଉଛି ଭିଡ଼ିଓ ସୁଟ୍। ଆଉ ଏଠି ଏତେ ଗରମ, ପୁରା ଝାଳ ହୋଇଗଲାଣି ମୋ ହାତ ଦେଖୁଥିବେ, ପୁରା ଝାଳ ହେଇଗଲାଣି। ତେଣୁ ଜଲ୍ଦି ଜଲ୍ଦି ଅଣ୍ଡାଟା ସାରିବା ଆଉ ତାପରେ ଯାଇକି ମୋ ଫୋନ୍ରୁ ମୁଁ ସୁଟ୍ କରିକି ଆପଣଙ୍କୁ ଦେଖେଇବି। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଅଣ୍ଡାଟା ଏମିତି ହେଇଗଲା ପରେ ଏଇଟାକୁ ଖାଲି ଟିକେ ଭଜା ହେବ ନାଲି ପଡ଼ିଲା ଯାଏଁ। ହେଲା ତ ଏବେ ମୋର ଅଣ୍ଡା ଭୁଜିଆ ରେଡ଼ି। ତେଣୁ ଆଉ ତାପରେ ଏବେ ଡିନର୍ କଲାବେଳେ ଆପଣଙ୍କୁ ଦେଖେଇବି ମୁଁ ଡିନରରେ କ'ଣ କ'ଣ ଆଜି ଖାଇଲି। ତ ଡିନର୍ ଆସିଗଲା, ପଖାଳ ଭାତ ଆଉ ଅଣ୍ଡା ଆମଲେଟ୍ ଯେଉଁ କରିଥିଲି, ଏ ଅଣ୍ଡା ଭୁଜିଆ ତ ଆପଣମାନେ ଦେଖିଛନ୍ତି କରୁଥିଲି ଏବେ ଜଷ୍ଟ। ଆଉ ମାଛ ଭଜା ଥିଲା, ଆଉ ସେପଟେ ଲଙ୍କା, ଲୁଣ, ପିଆଜ। ଏଇଟା କ'ଣ? ଏଇଟା ଗୋଟେ କେଉଁ ଆଚାର ଆଣିକି ଦେଲେଣି। ଆଚାର ମୁଁ ଖାଇବିନି ଆଜ୍ଞା, ନାଇଁ, ଆଚାର ନେଇଯାଅ। ଆଉ ଲଙ୍କା, ଲୁଣ, ପିଆଜ ଖାଲି ମୁଁ ଚକଟିବିନି, ସେମିତି ଖାଇଦେବି। ଆଉ ଚାଲନ୍ତୁ, ମୁଁ ଡିନରଟା ସାରିଦିଏ, ତାପରେ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ। ଆପଣମାନଙ୍କ ସହିତ ମାନେ ଏମିତି ଦେଖା ହେଉଥିବା, ସବୁବେଳେ ଖୁସିରେ ଥାଆନ୍ତୁ। ଆଉ ତ ଡିନର୍ ହେଲା, ୟାପରେ ମୁଁ ଶୋଇବି, ଆଉ ଭିଡ଼ିଓ ବନେଇବିନି। ତାପରେ ଭିଡ଼ିଓ ଏଡ଼ିଟିଂ ବି କରିବାର ଅଛି। ତେଣୁ ଆପଣମାନେ ଖୁସିରେ ରୁହନ୍ତୁ, ସବୁବେଳେ ଏନ୍ଜୟ କରନ୍ତୁ ଲାଇଫ୍ଟାକୁ, ପୁରା ଭଲରେ ବଞ୍ଚନ୍ତୁ। ଯେତିକି ଦିନ ବଞ୍ଚିବା ସେତିକି ଦିନ ଭଲରେ ବଞ୍ଚିବା, ଖୁସିରେ ବଞ୍ଚିବା, ସେଇ ଜଗନ୍ନାଥଙ୍କୁ ସ୍ମରଣ କରିକି ବଞ୍ଚିବା। ଆଉ ଯଦି ଆମ ଭିଡ଼ିଓ ସବୁ, ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତାପରେ ସବସ୍କ୍ରାଇବ୍ ବି କରନ୍ତୁ, ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ସେତିକି, ଆଉ କ'ଣ, ଆଉ କିଛି ନାହିଁ। Tata, good night, sweet dream, take care.